ଜନ୍ମଦିନର କେକ୍ କାଟି ଆଜି 34 ବର୍ଷରେ ପଦାର୍ପଣ କଲେ ବାବୁଶାନ। ବାବୁଶାନ ଯିଏକି ଓଡ଼ିଶାର ଶାନ। ତେବେ ନିଜ ଫ୍ୟାନ୍ସମାନଙ୍କ ଗହଣରେ ଏମିତି କିଛି ନିଆରା ଢଙ୍ଗରେ ନିରାଡମ୍ବର ଭାବେ ନିଜ ଜନ୍ମଦିନକୁ ସେଲିବ୍ରେଟ୍ କରିଛନ୍ତି। ସାଥିରେ ଅଛନ୍ତି ତାଙ୍କର ନମ୍ବର ୱାନ୍ ଫ୍ୟାନ୍ ଆଉ ୱାଇଫ୍ ତୃପ୍ତି। ତୃପ୍ତି ତା ସହିତ ବାବୁଶାନଙ୍କର ଅତି କ୍ଲୋଜ୍ ଫ୍ୟାନ୍ସ ଏବଂ ତାଙ୍କର କିଛି ନିକଟ ସମ୍ପର୍କୀୟଙ୍କ ସହିତ ନିଜ ଜନ୍ମଦିନକୁ ପାଳନ କରୁଥିବାର ଏହି ଭିଡିଓ ଏବେ ସାମ୍ନାକୁ ଆସିଛି।
Happy birthday to you. Happy birthday to you. ମଜା ଆସ। Happy birthday. Happy birthday to you. ନାଇଁ ଭାଉଜ।
ବାବୁଶାନ ଯିଏକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିଛନ୍ତି। ତାଙ୍କ ଫିଲ୍ମ ଦମନ ସୁପର ଡୁପର ହିଟ୍ ହେବା ପରେ ଅପେକ୍ଷା ରହିଛି ତାଙ୍କର ଫିଲ୍ମ ମାଲ୍ୟଗିରିକୁ ନେଇ। ମାଲ୍ୟଗିରିର କାହାଣୀ ବହୁତ ହି ନିଆରା ଅଟେ ଏବଂ ବାବୁଶାନଙ୍କର ଏଥିରେ ରହିଛି ଏକ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ର ଲୁକ୍। ତା ସହିତ ଏହି ଫିଲ୍ମକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଫିଲ୍ମର ସୁଟିଂ ସରିସାରିଥିବା ବେଳେ ଆଜି ଆସିଛି ତାର ଟିଜର ଏବଂ ବାବୁଶାନ ଏକ ଦମଦାର ଲୁକ୍ସରେ ନଜର ଆସିଛନ୍ତି। ଫିଲ୍ମ ମାଲ୍ୟଗିରି ଯାହାକି ଦଶହରାରେ ରିଲିଜ୍ ହେବାର ଯୋଜନା ରହିଛି ଏବଂ ଫିଲ୍ମ ତାଙ୍କ କ୍ୟାରିୟରର ଆଉ ଏକ ମାଇଲଖୁଣ୍ଟ ପ୍ରମାଣିତ ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବାବୁଶାନଙ୍କ ଜନ୍ମଦିନରେ ୟାଠୁ ବଡ଼ ଗିଫ୍ଟ ଆଉ କ'ଣ ହେଇପାରେ? ବାବୁଶାନଙ୍କୁ ଅନେକ ଅନେକ ଭଲ ପାଇବା ଏବଂ ତାଙ୍କ ପରିବାରଙ୍କ ପାଇଁ ଅନେକ ସାରା ୱିଶେସ୍। ତେବେ ବାବୁଶାନ ଓଡ଼ିଶାର ଶାନ। ଏବେ ଅପେକ୍ଷା ରହିଲା ତାଙ୍କ ଫିଲ୍ମ ମାଲ୍ୟଗିରିକୁ ନେଇ। ଭୁବନେଶ୍ୱରରୁ ଗୌତମ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।